ଦ୍ୱିତୀୟ ଲହରରେ ରାଜ୍ୟରେ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଅଧିକ ସଂଖ୍ୟାରେ ରୋଗୀ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ସେମାନେ ଘରକୁ ନିଜ ଖର୍ଚ୍ଚରେ ଅକ୍ସିଜେନ୍ ନେଉଛନ୍ତି। ଏହାର ସୁଯୋଗ ନେଇ କିଛି ମୁନାଫାଖୋର ବ୍ୟବସାୟୀ ଅକ୍ସିଜେନ୍ ସିଲିଣ୍ଡର କଳାବଜାରୀ କରୁଛନ୍ତି। ଏନେଇ ଆମ ପ୍ରତିନିଧି ଜଣେ ଗ୍ରାହକ ହିସାବରେ ଯୋଗାଯୋଗ କରିବାରୁ ପଦାକୁ ଆସିଛି ସତ। ଦେଖନ୍ତୁ ଏହି ରିପୋର୍ଟ।
ଆଜ୍ଞା, ଆମର ଅକ୍ସିଜେନ୍ ସିଲିଣ୍ଡର ଆଭେଲେବଲ୍ ଅଛି?
ହଁ, ଅଛି।
ହଁ, ଏଇଟା କେତେ କ'ଣ ପଡ଼ିବ ତାର ପୁରା ସେଟଅପ୍ଟା ରେଗୁଲେଟର ସହିତ?
ଶୁଣନ୍ତୁ, ସେଇଟା ଆପଣ ପ୍ରାଇସ୍ ଯଦି ଅନ୍ୟ କୋଉଠି ମିଳୁଛି ଆପଣ ନେଇଯାଆନ୍ତୁ। କାହିଁକି ହେଲେ ମୋର ବର୍ତ୍ତମାନ ବିଲ୍ ଉପରେ ଆସିଛି, ବାହାରୁ ଆସିଛି, ମୋର ଗୁଜୁରାଟ ଫ୍ୟାକ୍ଟ୍ରିରୁ ଆସିଛି, ବୁଝିଲେ? ଓଡ଼ିଶାରେ କାର ବି ଆସୁନି, ମୁଁ ମୋର ଜଣଙ୍କର ହିଁ ଫ୍ୟାକ୍ଟ୍ରିରୁ ଆସିଛି।
ହଁ, ଫିର୍ ବି କେତେ ପଡ଼ିବ ଭାଇ ନୂଆଟା ଯଦି ନେବା?
ମୁଁ ଦେଇଛି ଆଜ୍ଞା ସବୁ 32-33 ହଜାର ଲେଖେ ଦେଇଛି, କାଲି ପହରଦିନ ଭିତରେ 30 ଦିନ ଦେଇଛି, ବୁଝିଲେ?
ମାନେ ଲୋଡ ସହିତ ନା ଲୋଡେଡ୍ ନା?
ଶୁଣନ୍ତୁ, ଆପଣଙ୍କୁ ଆଉ ଯାହା କମ୍ ହବ ମୁଁ କରିଦେବି ଆଜ୍ଞା, ହେଲା, କିଛି ଅସୁବିଧା ନାହିଁ।
କରୋନା ସହ ମହାମାରୀ ଲଢ଼େଇ ବେଳେ ଅମ୍ଳଜାନ ଅତି ଜରୁରୀ ହୋଇଥିବାରୁ ଲୋକଙ୍କର ଅସୁବିଧାର ସୁଯୋଗ ନେଇ ବ୍ରହ୍ମପୁର ସହରରେ ଲୁଟୁଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଜଣେ ଗ୍ରାହକ ସାଜି କଳାବଜାରୀ ବ୍ୟବସାୟୀଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ତାପରେ ଅସାଧୁ ବ୍ୟବସାୟୀ ଜଣକ ସିଧା ସିଧା ଶୁଣାଇ ଦେଇଥିଲେ ରେଟ୍। କହିଥିଲେ ନୂଆ ଟାଙ୍କି କିଣିଲେ 33,000 ଟଙ୍କା, ଭଡ଼ା ନେଲେ ଦିନକୁ 1,000 ଟଙ୍କା ଓ ଆଡଭାନ୍ସ ବାବଦକୁ 20,000 ଟଙ୍କା ଦେବାକୁ ପଡ଼ିବ।
ଆମର ଅକ୍ସିଜେନ୍ ସିଲିଣ୍ଡର ଆଭେଲେବଲ୍ ଅଛି କି?
ଅକ୍ସିଜେନ୍ ସିଲିଣ୍ଡର ଦରକାର ନା ରେଗୁଲେଟର ଦରକାର?
ନାଇଁ, ସିଲିଣ୍ଡର ପୁରା ସେଟଅପ୍ଟା, ସିଲିଣ୍ଡର ରେଗୁଲେଟର ସବୁ।
ରେଣ୍ଟରେ ହବ ଆଜ୍ଞା।
ରେଣ୍ଟ?
ହଁ।
ନାଇଁ, ନୂଆ କିଣିକି ନେଲେ ହବନି?
ନୂଆ କିଣିବା ବର୍ତ୍ତମାନ ନାହିଁ ଆଜ୍ଞା, ବଡ଼ ହାଣ୍ଡି ଏକା ଅଛି ବର୍ତ୍ତମାନ।
ଓହୋ, ବଡ଼ ହାଣ୍ଡି। ନାଇଁ, ରେଣ୍ଟରେ ହେଲେ କେମିତି କ'ଣ ରଖୁଛନ୍ତି?
ପେର୍ ଡେ 1000 ଆଡଭାନ୍ସ ଦେଇକି ନେବେ।
ହଁ, କ'ଣ ଆଡଭାନ୍ସ କ'ଣ ରଖୁଛନ୍ତି?
ଆଡଭାନ୍ସ 20,000 ଟଙ୍କା।
20,000 ଆଡଭାନ୍ସ।
ଆଜ୍ଞା।
ଅନେକ ବସ୍ତୁ ଆଉ ସାମଗ୍ରୀର କଳାବଜାରୀ ହେଉଥିବା କଥା ଲୋକଲୋଚନକୁ ଅନେକ ଥର ଆସିଛି। ତଥାପି ଏହି ମହାମାରୀ ସମୟରେ ଲୋକଙ୍କ ପାଇଁ ସଞ୍ଜୀବନୀ ସାଜୁଥିବା ଅକ୍ସିଜେନର କଳାବଜାରୀ ଏବେ ଆଶ୍ଚର୍ଯ୍ୟରେ ପକାଇଛି।
ସବୁଠାରୁ ବଡ଼ କଥା ହେଉଛି, ସହରରେ ଅମ୍ଳଜାନ କଳାବଜାରୀ ଚାଲିଥିବା ବେଳେ ଚୁପ୍ ବସିଛି ଡ୍ରଗ୍ସ ବିଭାଗ। ଏନେଇ ଯୋଗାଯୋଗ କରିବାରୁ ଡ୍ରଗ୍ସ ବିଭାଗ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ଅଭିଯୋଗ ପହଞ୍ଚିନି। ଅଭିଯୋଗ ଆସିଲେ ଏହି ସବୁର ତଦନ୍ତ କରାଯିବ।
ଏଠି ପ୍ରଶ୍ନ ଉଠୁଛି, କଳା ବେପାରୀ ଆଉ ଅସାଧୁ ବେପାରୀଙ୍କ ପାଇଁ ଏଠି ଅର୍ଥର ମୂଲ୍ୟ ଅଧିକା ନା ଲୋକଙ୍କର ଜୀବନର ମୂଲ୍ୟ ଅଧିକା, ତାହା ଏବେ ଆଶ୍ଚର୍ଯ୍ୟ ପାଲଟିଛି। ବ୍ରହ୍ମପୁରରୁ ସହଯୋଗୀ ଅନିଲଙ୍କ ସହିତ ମନୋଜ କୁମାର ଦାସ, କନକ ନ୍ୟୁଜ୍।